ବିଧାନସଭାର ଶୀତ ଅଧିବେଶନରେ ଗୃହ ଭିତରେ ସରଗରମ, ଗୃହ ବାହାରେ ବି ତାତି। ପୁଣି କେନ୍ଦ୍ର ବିରୋଧରେ ବିଜେଡିର ରଣହୁଙ୍କାର। ଆବାସ ଯୋଜନାରେ କେନ୍ଦ୍ରର ବୈମାତୃକ ମନୋଭାବର ପ୍ରତିବାଦ। ବିଜେଡି ବିଧାୟକଙ୍କ ବିଧାନସଭାରୁ ରାଜଭବନ ଯାଏ ପଦଯାତ୍ରା। ବିକ୍ଷୋଭ ପ୍ରଦର୍ଶନ କରି କେନ୍ଦ୍ରର ଅବହେଳା ବିରୋଧରେ ଗର୍ଜିଲେ ବିଜେଡି ବିଧାୟକ। କହିଛନ୍ତି, ରାଜ୍ୟର ହିତ ଚାହୁଁନି ବିଜେପି। ରାଜ୍ୟ ବିଜେପି ସାଂସଦଙ୍କ ଅଭିଯୋଗ କ୍ରମେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ବନ୍ଦ କରାଯାଇଛି। ପୋର୍ଟାଲରେ ମଧ୍ୟ ବନ୍ଦ କରିଦିଆଯାଇଛି। ଏନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଚିଠି ଲେଖି କେନ୍ଦ୍ରକୁ ଆପତ୍ତି ଜଣାଇଥିଲେ ମଧ୍ୟ କେନ୍ଦ୍ର ଦୃଷ୍ଟି ଦେଇନାହିଁ। ଏନେଇ ରାଜଭବନରେ ରାଜ୍ୟପାଳ ପ୍ରଫେସର ଗଣେଶୀଲାଲଙ୍କୁ ଭେଟି କେନ୍ଦ୍ର ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରିଛନ୍ତି।
ଆମେ ବାରମ୍ବାର ତାଙ୍କୁ ଜଣେଇଛୁ ଯେ ଆପଣ ମାନ୍ୟବର ମୁଖ୍ୟମନ୍ତ୍ରୀ ପାଞ୍ଚ ପାଞ୍ଚ ଥର ଚିଠି ଲେଖିଛନ୍ତି ଯେ ଏଠି 6,60,000 ଯେଉଁମାନେ ଆପଣଙ୍କର ଯେଉଁମାନେ ଅଛନ୍ତି ପାଇବା ପାଇଁ ହକଦାର, ତାଙ୍କ ପାଇଁ ପୋର୍ଟାଲ ଖୋଲନ୍ତୁ ଏବଂ ଆପଣଙ୍କର ଆବାସ ୱିଣ୍ଡୋ ଖୋଲନ୍ତୁ ଏବଂ ଏଟା ତାର ନ୍ୟାଯ୍ୟ ଅଧିକାର ତାଙ୍କୁ ଦିଆଯାଉ। କିନ୍ତୁ ବାରମ୍ବାର ଚିଠି ଲେଖିଲା ପରେ ବି ତାର କୌଣସି ରେସ୍ପନ୍ସ ଆସିନାହିଁ ଏବଂ ବିଜେପି ସାଂସଦମାନେ ଲାଗିକି ତାକୁ ବନ୍ଦ କରିଛନ୍ତି। ଓଡ଼ିଶାର ସେମାନେ ଆଠ ଆଠ ଥର, ଆଠ ଆଠଟା ଏମ୍ପି ଜିତିକି ଗଲା ପରେ ବି ସେମାନେ ଏଇଭଳିଆ କୁଠାରଘାତ କରିଛନ୍ତି ଓଡ଼ିଶାର।
ଓଡ଼ିଶା ପ୍ରତି ଚରମ ଅବହେଳା କେନ୍ଦ୍ର ବାରମ୍ବାର କରିଆସିଛି। ଅତୀତରେ ଥିବା ସରକାର ଏବଂ ବର୍ତ୍ତମାନ ଥିବା ନରେନ୍ଦ୍ର ମୋଦି ସରକାର ସବୁବେଳେ ଓଡ଼ିଶା ପ୍ରତି ବୈମାତୃକ ମନୋଭାବ ପୋଷଣ କରିଆସିଛନ୍ତି। ଆଜି ହଜାର ହଜାର ଲୋକ ଅପେକ୍ଷା କରିଛନ୍ତି ଘର ଖଣ୍ଡେ ପାଇଁ। ଆଜି ହଜାର ହଜାର ଲୋକ ଅପେକ୍ଷା କରିଛନ୍ତି ଫନି ସହାୟତାରେ ମୁଣ୍ଡ ଗୁଜିବା ପାଇଁ, ଘର ଖଣ୍ଡେ ପାଇବା ପାଇଁ।
ଲଗାତାର ଭାବରେ ଆମେ କହି ଆସୁଛୁ, କେନ୍ଦ୍ର ସରକାରର ଯେଉଁ ବୈମାତୃକ ଭାବ ଏବଂ କେନ୍ଦ୍ର ସରକାର ଯେଉଁ ଗରିବ ମାରଣ ନୀତି, ବିକାଶ ନାଁରେ ଯେଉଁ ବିନାଶ କରି ଚାଲିଛନ୍ତି, ତା ବିରୁଦ୍ଧରେ ଆମେ ବିଜୁ ଜନତା ଦଳ ତରଫରୁ ଲଗାତାର ଭାବରେ ଆମର ଆନ୍ଦୋଳନ ଜାରି ରଖିଛୁ।
ବିଜେଡିର ବିକ୍ଷୋଭକୁ ନାପସନ୍ଦ କରିଛି ବିଜେପି। ଆବାସ ଯୋଜନାରେ ଓଡ଼ିଶାକୁ କେନ୍ଦ୍ର ସରକାର ସବୁଠୁ ଅଧିକ ପ୍ରାୟ 8,17,000 ଗୃହ ଯୋଗାଇ ଦେଇଛନ୍ତି। କିନ୍ତୁ ରାଜ୍ୟ ସରକାର ସବୁ ତାଲିକା ଦେଇପାରୁନଥିବା କହିଛନ୍ତି ବିରୋଧୀ ଦଳ ମୁଖ୍ୟ ସଚେତକ।
ଦୁର୍ଭାଗ୍ୟର କଥା ଦେଖନ୍ତୁ, କେନ୍ଦ୍ର ସରକାର ସବୁଠାରୁ ଅଧିକ ଓଡ଼ିଶାକୁ ଦେଇଛନ୍ତି। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ 8,17,000 ଦେଇଛନ୍ତି। ରାଜ୍ୟ ସରକାର ତାଲିକା ବନେଇକି ଦେଇପାରୁନାହାନ୍ତି। ସେଥିରେ 3.5 ଲକ୍ଷର ତାଲିକା ଦେଲା ପରେ ଆହୁରି ପାଖାପାଖି 3.5 ଲକ୍ଷର ଘର ବଳକା ରହିଯାଉଛି ଏବଂ ତାକୁ ନ ଦେଇକରି ରାଜ୍ୟ ସରକାର ନିଜସ୍ୱ ଗୋଟିଏ ପୋର୍ଟାଲ ଖୋଲିଛନ୍ତି ଆବାସ ପ୍ଲସ୍ କରିକିରି ଦେବା ପାଇଁ।
ଫନି ବାତ୍ୟା ସମୟରେ ରାଜ୍ୟର 14 ଜିଲ୍ଲା ପ୍ରଭାବିତ ହୋଇଥିଲା। ଭାଙ୍ଗି ଯାଇଥିବା ଘରର ପୁନରୁଦ୍ଧାର କରାଯିବ ବୋଲି କହିଥିଲେ ପ୍ରଧାନମନ୍ତ୍ରୀ। ତେବେ ଆଜି ଯାଏଁ ଫନି ପ୍ରଭାବିତ ଗୋଟିଏ ଘର ପାଇଁ କେନ୍ଦ୍ରର ଅନୁମତି ମିଳିନଥିବା ଅଭିଯୋଗ କରିଆସିଛି ବିଜେଡି। କେନ୍ଦ୍ର ସରକାରଙ୍କ ଇଚ୍ଛା ଶକ୍ତିର ଅଭାବ ଯୋଗୁଁ ରାଜ୍ୟର 14 ଲକ୍ଷ ଯୋଗ୍ୟ ହିତାଧିକାରୀ ଆବାସ ଯୋଜନାରେ ଘର ପାଇବାରୁ ବଞ୍ଚିତ ହୋଇଛନ୍ତି। ଭୁବନେଶ୍ୱରରୁ ଭିଡିଓଗ୍ରାଫର ଶୁଭ୍ରକାନ୍ତ ଓ ପ୍ରତାପଙ୍କ ସହ ଦୀପକ ମହାନ୍ତି ଓ ସୁଜାତା ମହାପାତ୍ରଙ୍କ ରିପୋର୍ଟ, କଳିଙ୍ଗ ଟିଭି।